ଆଜି ଥାନା ଘେରାଉରେ ଆସିଥିବା ବଗମୁଣ୍ଡା ବ୍ଲକର ସମସ୍ତ ଭାଇ ଭଉଣୀମାନେ ଆଉ ଆଜି ମଞ୍ଜୁବାଇ ଜୈନକେ ହତ୍ୟାକାରୀକୁ ଗିରଫ କରିନଥିବା ପୁଲିସକୁ ସମର୍ଥନ ଦେଇଥିବା, ଇ ଡାକରାକେ ସମର୍ଥନ ଦେଇଥିବା ଭାଇ ଆଉ ଭଉଣୀମାନେ, 11 ତାରିଖ ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ ଗଣପର୍ବ ପାଳନ କରିବା ସମୟରେ, ଯେନ୍ ସମୟରେ ପଶ୍ଚିମ ଓଡ଼ିଶାର ସବୁ ଗାଁ ଗହଳି ତିହାର ଚାଲିଥିଲା ନୂଆଖାଇ, ସେହି ଦିନ ଦିନ ଦୁପହରେ ବଗମୁଣ୍ଡା ଥାନା ପାଖେ ଗୋଟେ ବ୍ୟବସାୟୀ ପ୍ରତିଷ୍ଠିତ ବିନୋଦ କୁମାର ଜୈନ ତାଙ୍କ ସହଧର୍ମିଣୀ ମଞ୍ଜୁବାଇ ଜୈନକୁ ନିର୍ମମ ଭାବରେ ହତ୍ୟା କରିଦିଆଗଲା ଏବଂ ତାଙ୍କର ନଣନ୍ଦକୁ ବି ମରଣାନ୍ତକ ଆକ୍ରମଣ କରାଗଲା, ଘରେ ଚୋରି କରାଗଲା। 11 ତାରିଖରୁ ଆଜି 5 ଦିନ ବିତି ଯାଇଥିଲେ, ଆଜି ଷଷ୍ଠ ଦିନ। ପୁଲିସ ଗୋଟେ ବି ଚୋର ବା ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଆଜି ପୁଲିସ ବାଲେ ଯେଉଁମାନେ ପ୍ରଦର୍ଶନ କରି ଆସିଥିଲେ ସେମାନଙ୍କ ସାଙ୍ଗେ ସାଙ୍ଗେ ବୁଲୁଥିଲେ। ଯଦି ମାନେ ଚୋର ମାନକେ ଧରବାର ଲାଗି ବୁଲିଥିତେ ବେଲେ ଇ ଚୋରି ଆର ହତ୍ୟା ନାଇଁ ହେଇଥିତା। 2 ବର୍ଷ ହେଲାନ ବଗମୁଣ୍ଡା ଥାନାରେ, ସିନ୍ଧେକେଲା ଥାନାରେ ଯେତେ ଚୋରି, ଡକେତି, ରବରି, ହତ୍ୟା, ନାରୀ ନିର୍ଯାତନା କେସ୍ ହେଇଛେ, ବଗମୁଣ୍ଡା ପୁଲିସ ଗୁଟେ ବି ନାଇଁ ଧରବାର, ଗୁଟେ ବି ନାଇଁ ଧରବାର। ସିନ୍ଧେକେଲା ପୁଲିସ ବି ଗୁଟେ ନାଇଁ ଧରବାର। ଯାହା ଫଳରେ ଆଜି ବଗମୁଣ୍ଡାର ବ୍ଲକର ଜନସାଧାରଣ ଆପଣମାନଙ୍କୁ ଆମେ ଚେତେଇ ଆସିଛୁ। ଆଉ କେତେ ଲୋକର ମର୍ଡର କରାବେ ଆପଣମାନେ, ଆଉ କେତେ ଲୋକର ହତ୍ୟା କରାବେ, କେତେ ଲୋକ ଚୋରି ଡକେତି କରାବେ, ଯେନ୍ଟା କି ସମସ୍ତେ ଜନସାଧାରଣ କହୁଛନ୍। ଯେନ୍ ଦିନ ଏଇ ହତ୍ୟା ହେଲା, ଥାନାରେ ଗୋଟେ ଲୋକ ବି ନାଇଁ ଥାଇ, ଥାନାରେ ଗୋଟେ ଲୋକ ନାଇଁ ଥାଇ। ଲୋକମାନକେ ମରବାର ଲାଗି ଛାଡ଼ିଦେଲା ବଗମୁଣ୍ଡା ପୁଲିସ, ଲୋକମାନକେ ମରବାର ଲାଗି ଛାଡ଼ିଦେଲା ବଗମୁଣ୍ଡା ପୁଲିସ। ଏବଂ ଆଜି ଏସପି 2-3 ଦିନ ହେଲା କ୍ୟାମ୍ପ କରିଛନ୍। ସେ ଭଳିଆ ଆପଣମାନେ ଗୋଟେ ଦିନ ବି ଯଦି ପରିଶ୍ରମ କରିଥିତେ ବେଲେ ମୁଁ ଭାବୁଛେ ଏ ହତ୍ୟା ନାଇଁ ହେଇଥିତା, ଚୋରି ନାଇଁ ହେଇଥିତା। ଲୋକମାନେ କାହାର ଲାଗି କମାସନ୍? ପୁଲିସ ଲାଗି ନା ନିଜର ପରିବାର ଲାଗି? ନିଜର ପରିବାର ଲାଗି ଲୋକ କାମ ଧାମ କରସି, କମାସି। ଯଦି ନିଜର ପରିବାର ସୁରକ୍ଷିତ ନାଇଁ ନ, ନିଜର ପରିବାର କେ ଯଦି କମେଇ କରି ଆମେ ନାଇଁ ଦେଇ ପାରମୁ, ତାହେଲେ କାଁ କଲେ ଲୋକ କମାବା, ବଗମୁଣ୍ଡା ରହିବା, ବଗମୁଣ୍ଡା ବ୍ଲକରେ ରହିବା? ଡିଜି କହୁଛନ୍ ପବ୍ଲିକ ପୁଲିସ ଅଭୟଜୀ, ବଗମୁଣ୍ଡା ପୁଲିସ କହୁଛେ ଚୋର ହତ୍ୟାକାରୀର ପୁଲିସ, ଚୋର ହତ୍ୟାକାରୀ ଡକେତର ପୁଲିସ ବଗମୁଣ୍ଡା ପୁଲିସ ସିନ୍ଧେକେଲା କହୁଛେ। ଡିଜି ମହାଶୟ ଅଭୟ କହୁଛନ୍ ପବ୍ଲିକ ପୁଲିସ। ତ କାହାର ପୁଲିସ ଆପଣ ମାନେ କ୍ଲିୟର କରୁନ୍।
चोर पुलिस है। पुलिस पुलिस, चोर के साथ है।
ସିନ୍ଧିକେଲାରେ କିଛି ଦିନ ତଲେ ଗୋଟେ ବେପାରୀ ଘରେ ଚୋର ପଶିଲେ, ତ୍ରିପାଠୀ ଘରେ, ଜନ୍ମଜୟ ତ୍ରିପାଠୀ ଘରେ, 2/9/2024, 21 ଇ ମାସେ 2 ତାରିଖରେ ଜନ୍ମଜୟ ତ୍ରିପାଠୀ ଘରେ ସିନ୍ଧେକେଲାରେ ପଶିଲେ। ସେନେ ବି ସେ ଚୋର ସେ ମା ବହନକେ ଛୁରା ବ୍ୟାଙ୍କରେ ରଖଲା ଏବଂ ଯେତେବେଳେ ମା ବହନ ହାତ ମାରଲା, ତାର ହାତ କଟିଗଲା, ତାର ହାତ କଟିଗଲା, ଚୋର ମାନେ ଭାଗିଗଲେ। ସେଦିନ ବି ଏଇଟା ଗୋଟେ ହତ୍ୟାରୁ ବଚିଗଲେ ଗୋଟେ ମା ବହନ। ଏଟା ବି ଦିନ ବେଲେ 2 ତାରିଖ ସିନ୍ଧେକେଲା ଥାନାରେ ଏଫଆଇଆର ହେଇଛେ। ଆଜି 14 ଦିନ ବିତି ଯାଇଥିଲେ ବି ଜନ୍ମଜୟ ତ୍ରିପାଠୀ ଯେନ୍ ଏଫଆଇଆର ଦେଇଥିଲେ 2/9/2024ରେ, 21ରେ, ସେଟା ଆଜି ପର୍ଯ୍ୟନ୍ତ ଧରା ନାଇଁ ଯିବାର। ସେ ମା ଭଉଣୀର ଭାଗ୍ୟ ଭଲ ଥିଲା, ଏ ତ ସେଟା ବି ଗୋଟେ ଘଟଣା ଘଟିଥିଲା। ବମୁଣ୍ଡା ଥାନାରେ ଚୋର ହେଲେ ଏଫଆଇଆର ନାଇଁ ହେବାର। କିଛି ଦିନ ତଲେ ସିନ୍ଧିକେଲା ଗୁଡ଼ିଆପଦରର ଗୋଟେ ବେପାରୀ, ତାର ଘରେ ବଡ଼ ଚୋରି ହେଲା, ଆସିଥିଲା ଏଫଆଇଆର କରି। ଆଇଆଇସି ମହାଶୟ କହିଲେ, ୟାର ଜିଏସଟି ଆନ, ବିଲ୍ ଆନ, ଅରିଜିନାଲ ଆନ। ଆରେ, ଆପଣର ତ କାମ ଅଛି ଫାର୍ଷ୍ଟ ଏଫଆଇଆର ଲଞ୍ଚ କରବେ। ଏକ ଲୋକ ଥିଲେ 379ରେ କରବେ, ଚାର ଭିତରେ ଥିଲେ 394ରେ କରବେ, ଚାରରୁ ଉର୍ଦ୍ଧ୍ୱ ପାଞ୍ଚରୁ ଉର୍ଦ୍ଧ୍ୱ ଥିଲେ ଆପଣ 395ରେ କରବେ। ଚୋରି, ଡକେତି, ରବରିକେ ଆପଣ ତ ଛାଡ଼ିଦେଲେ। ବମୁଣ୍ଡା ଥାନାରେ ଯେତେ ଚୋରି ହଉଛି, ଗୋଟେ ବି ଏଫଆଇଆର ନାଇଁ ହେବା, ଗୋଟେ ବି ଧରା ନାଇଁ ପଡ଼ବାର। ମାନବତା ଦୃଷ୍ଟିରୁ ବି ଏଫଆଇଆର ନାଇଁ ହେବାର। କାହିଁକି ସେମାନେ ଜାଣିଛ, ମାସକେ ଯେନ୍ କ୍ରାଇମ ମିଟିଂ ହେସି, ସେଥିରେ ପହଲା ଚୋରି, ରବରି, ଡକେତିକେ ରିଭ୍ୟୁ ହେସି। ଆଜି ଓଡ଼ିଶାର ଅବସ୍ଥା କାଣା? ଆଜି ଓଡ଼ିଶାର ଅବସ୍ଥା କାଣା? ନାରୀ ନିର୍ଯାତନାରେ ଆମେ 2 ନମ୍ବର, ଧର୍ଷଣରେ ଦିନକୁ 13, ଆମେ 2 ନମ୍ବର। ଓଡ଼ିଶାର ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ନାରୀମାନଙ୍କୁ ଏ ରାଜ୍ୟରେ ସୁରକ୍ଷା ନାଇଁନ। ତାହେଲେ ଆମେ ପରିବାର ଧରିକରି କେନେ ଯିମା? ପୁଲିସ ବତାଉ, ସରକାର ବତାଉ, ପୁଲିସ আর ସରକାର ବତାଉ, ଆମେ ପିଲା ଛୁଆ ଧରିକରି, ମା ବହେନ ଟୁକିର ପିଲା ଧରିକରି କେନେ ଯିମା ଆର୍ କାହାର ଲାଗି କମାମା? କାହାର ଲାଗି ଆମେ କମାମା, ଯଦି ଆମର ମା ବହେନ ଟୁକେଲ ପିଲା ପରିବାର ସୁରକ୍ଷିତ ନାଇଁନ? ବାରମ୍ବାର ବମୁଣ୍ଡା ବ୍ଲକରେ ଏଇଭଳିଆ ପୁଲିସ ଅଫିସରକୁ କାହିଁ ପୋଷ୍ଟିଂ କରାଯାଉଛି? ଆମେ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦେଇଛୁ। ପ୍ରଥମ, ସ୍ୱର୍ଗତ ମଞ୍ଜୁବାଇ ଜୈନର ହତ୍ୟାକାରୀକୁ ଇମିଡିଏଟଲି ଶୀଘ୍ରରୁ ଶୀଘ୍ର ଧରାଯାଉ। ବମୁଣ୍ଡା ବ୍ଲକରେ ଯେତେ ଚୋରି, ଡକେତି, ରବରି, ହତ୍ୟା, ନାରୀ ନିର୍ଯାତନା ହେଇଛେ, ଯେତେ କେସ୍ ଏଫଆଇଆର ହେଇଛେ, ସେ ସମସ୍ତ ମୁଦ୍ଦାକୁ ଧରାଯାଉ। ଏବଂ ଏବେ ଯେ ଅଛନ୍ ବମୁଣ୍ଡା ସିନ୍ଧିକେଲାର ଏ ପୁଲିସ ଅଫିସର ମାନଙ୍କର ଉପରେ ଆମର ବିଶ୍ୱାସ ବିଲକୁଲ ନାଇଁ। ସେମାନଙ୍କୁ ଇମିଡିଏଟଲି ସସ୍ପେଣ୍ଡ କରାଯାଉ ବା ଆକ୍ସନ ନିଆଯାଉ। ତିନିରେ, ନୂଆ ପୁଲିସ ଅଫିସର ବା କ୍ରାଇମ ବ୍ରାଞ୍ଚ ଦ୍ୱାରା ଏ ଦୁଇ ଥାନାର ଯେତେ ଚୋରି, ଡକେତି, ହତ୍ୟା, ନାରୀ ନିର୍ଯାତନା ହେଇଛେ, ସେ ସମସ୍ତଙ୍କ ତଦନ୍ତ ସେ ତାର ଦ୍ୱାରା କରାଯାଉ। ତାହେଲେ ମୁଁ ଭାବୁଛେ ଆମମାନଙ୍କୁ ନ୍ୟାୟ ମିଳିବା। ଯଦି ଥାନାରେ ଏଫଆଇଆର ଚୋରି ଡକେତି ଆସିଲେ ଆପଣ ମନା କରିଦେବେ, ପୁଲିସ କାଣା କରୁଛେ? କେନେ ସଟ୍ଟାରେ ମିଲବା, କେନେ ମଦ କୁଠିରେ ମିଲବା। ରାତି ରାତି ଡ୍ୟୁଟି କରୁଛନ୍, କେନ୍ ଗାଡ଼ିକେ 150 ଜବରଦସ୍ତି ଅସୁଲ କରୁଛନ୍, ଅସୁଲ କରୁଛନ୍। ସେଥିଲାଗି ଆପଣମାନଙ୍କୁ ଆମେ ଆଉ 15 ଦିନ ଟାଇମ୍ ଦଉଛୁ, ନହେଲେ ଆଗାମୀ ଦିନରେ କଣ୍ଟାବାଞ୍ଜିରେ ସବ୍ ଡିଭିଜନ ଲେଭେଲ, ତାପରେ ଏନ୍ତା ଉପର ଉପର କରି ଆମେ ଯିମୁ। ଆପଣମାନେ ଏସପି ଆଜି 2 ଦିନ ହେଲା କ୍ୟାମ୍ପ କରିଛନ୍। ଯଦି ଆପଣ 11 12 ଏନ୍ତା କ୍ୟାମ୍ପ କରିଥିତେ ପୁଲିସ ବାଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ କାଣା ଆର୍ ପାଞ୍ଚଟା ଚୋରିରେ ଲୋକ ଧରା ପଡ଼ିଛି, ଆରୁ ଡକେତି ଚୋରିରେ ଧରା ପଡ଼ିଛି। मेरे ख्याल से लोग आपके लिए पकड़ लेंगे। ସେଥିପାଇଁ ନାରୀମାନେ ଆଜି ସ୍ୱର ଉଠଉଛନ୍ ଦୁର୍ଗା ରୂପୀ। ଆଜି ସିନ୍ଧେକେଲାର ମା ବହନ ଯେନ୍ତା ସେ ଛୁରା ବାଲେକେ ହାତ ମାରିକରି ଧକ୍କା ମାରଲା, ଆଜି ଆୱାଜ ଉଠି ବସଲା, ଆଜି ଆୱାଜ ଉଠି ବସଲା ନ। ଆଜି ତ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ଆସିଛୁ, ଆରୁ ଦିନେ ଆମେ ଆଇନକେ ବି ଅମାନ୍ୟ କରବୁ, ଆଇନକେ ବି ଅମାନ୍ୟ କରିପାରୁ ଆରୁ ଦିନେ। ଏଟା ବିଧାନସଭା ନାଇଁ ଚଲବାର, ଏଟା ବିଧାନସଭା ନାଇଁ ଚଲବାର। ନାଇଁ ତ ଇଛନ୍ ତକ୍ ଇ କଥା ଓଡ଼ିଶାରେ ଗର୍ଜିଥିତା, ଆଜି ବି ଗର୍ଜୁଛେ। ତ ସେଥିର୍ଲାଗି ଗୁଟେ ବି ମା ବହନର ନିର୍ଯାତନା, ହତ୍ୟା, ଧର୍ଷଣ ବା କାହାର ଘରେ ଚୋରି ବମୁଣ୍ଡାରେ ଆର୍ ବରଦାସ୍ତ ନାଇଁ କରାଯାଏ। ଆପଣମାନେ ସମସ୍ତେ ଦଳର ଉର୍ଦ୍ଧ୍ୱ ଆସିକରି ଲୋକମାନଙ୍କର ଲାଗି, ପବ୍ଲିକ ଲାଗି, ଜନସାଧାରଣ ଲାଗି ଆପଣମାନେ ଆସନ୍ତୁ। ଆରୁ ଇ ଏରିଆକେ କେନ୍ତା ଆମେ ମା ଭଉଣୀ ଟୁକେଲ ପିଲାକେ ସବେ ସୁରକ୍ଷା ଦେଇପାରମା, ଆମେ ଏକ ହେଇକରି ଇ ସଂଗ୍ରାମରେ ପୁଲିସର ବିରୋଧରେ, ପୁଲିସ ଯେନ୍ଟା ଭୁଲ କାମ କରୁଛେ, ଚୋର ମାନକେ ପ୍ରୋଟେକ୍ସନ ଦଉଛେ, ତା ବିରୁଦ୍ଧରେ ସଂଗ୍ରାମ କର୍ମା। ତାହେଲେ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ପୁଲିସର ଦୁର୍ନୀତି ଏବଂ ଏନେ ସଟ୍ଟା ଜୁଆ ଟ୍ରକ୍ ବାଲେକେ କିମ୍ବା ସେମାନଙ୍କୁ ଧରୁଛନ୍, ଦୁର୍ନୀତିରୁ ଆମେ ମୁକ୍ତ ହେଇପାରମା। ଆଉ ଥରେ ମା ବହେନ ମାନେ ସମସ୍ତେ, ଯୁବା ମଞ୍ଚ, ଆଠଟା ୟୁନିୟନ, ଡ୍ରାଇଭର ୟୁନିୟନ, ଆପଣର ଆମ୍ବେଦକର କ୍ଲବ, ବ୍ୟାପାରୀ ୟୁନିୟନ, ଅଗ୍ରୱାଲ ସଭା, ଯେନ୍ମାନେ ବି ଆମକୁ ଯୁବା ମଞ୍ଚ ସହଯୋଗ ଦେଇଛନ୍ ଏବଂ ଏ ଘେରାଉରେ ସମର୍ଥନ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ।